ପୁଣି ଏଉଠି?
ପ୍ରଦୀପ।
ମୋର ନମସ୍କାର।
ଉଠ ଉଠ ପ୍ରଦୀପ।
ହଁ ମା।
ତୁ ଏ ନିଛାଟିଆ ଉଦ୍ୟାନ ବନରେ
ହଁ ହଁ।
କଣ ଖୋଜୁଛୁ ବାବା?
ହଁ ମା, ଏ ଉଦ୍ୟାନ ବନଟା କେତେ ଯେ ମନୋରମ। ଏ ଉଦ୍ୟାନ ବନରେ କେତେ ଯେ କେତେ ସୁନ୍ଦର ଦୃଶ୍ୟ ଦେଖିବାକୁ ମନ ଲୋଭା ହେଇଯାଉଛି ମା। ଏ ଦୃଶ୍ୟଟାକୁ ଦେଖି ସତରେ ମୋ ମନଟା ସେ ଦୃଶ୍ୟକୁ ସବୁବେଳେ ଦର୍ଶନ କରିବା ପାଇଁ ଇଚ୍ଛୁକ ହଉଛି ମା।
ତାହେଲେ ଉଦ୍ୟାନରେ ଗୋଟିଏ ସଜଫୁଟା ଗୋଲାପ ଗଛଟା ଏକ ସୁନ୍ଦର ପ୍ରସ୍ଫୁଟିତ ଫୁଲ ଫୁଟି
ହଁ ହଁ। ନିଶ୍ଚୟ ମା।
ମହକ ପ୍ରଦାନ କରୁଛି।
ହଁ।
ଆଉ ସେ ଭଅଁର ଗୁଡ଼ିକ ସେଇ ଗୋଲାପ ଗଛରେ ରସ ଚୁମ୍ବନ କରିବା ପାଇଁ କେହି ମଧ୍ୟ ଆସୁ
ଏ କଣ କହୁଛୁ ମା?
ସେଇଆ ତୁ ସତରେ
କଣ କହୁଛୁ, ମୁଁ କିଛି ବୁଝିପାରୁନି ମା।
ଆରେ ବୋକା, ତୁ ବୁଝିପାରୁନୁ?
ନା ମା।
ତତଳା ମାରୁବଳିର ଭୂଇଁରେ ଥାଇ ସଜ ଫୁଲ ଗୋଲାପଟା ଧୀରେ ଧୀରେ ଝାଉଁଳି ବସିବାକୁ ପଡ଼ିଲାଣି। ଝଞ୍ଜା ବୈଶାଖୀର ଉତ୍ତପ୍ତ ପବନରେ ଶେଫାଳି ଫୁଲଟି ପ୍ରସ୍ଫୁଟିତ ହୋଇ ଧୀରେ ଧୀରେ ଝଡ଼ିବାକୁ ଲାଗିଲାଣି। ହେଲେ କେହି ମଧ୍ୟ ପାଣି ମୁନ୍ଦାଏ ଦେବା ପାଇଁ ସେ ଶେଫାଳି ବୃକ୍ଷ ମୂଳକୁ ଆସୁନି।
ସତରେ ମୁଁ କିଛି ବୁଝିପାରୁନି। ସତରେ କଣ ତୋର ମତିଭ୍ରମ ହେଇଗଲାଣି କଣ?
ତଥାପି ତୁ
ଯାଉଛୁ, ମୁଁ ସତରେ କିଛି ବୁଝିପାରୁନି।
ତଥାପି ତୁ ବୁଝିପାରୁନୁ?
ନା ମା।
ଆରେ ପ୍ରଦୀପ, ଯୌବନ କୋଠରୀ ମଧ୍ୟରେ ପ୍ରେମର ସୂରୁଜ ଉଇଁ ସିନ୍ଦୁର ଫାଟି ସୁକୋମଳ କୋମଳ ଦଳକୁ ବ୍ୟାଘାତ କରିବାକୁ ବସିଲାଣି। ମନ ଯମୁନାର କୁଞ୍ଜ ବନରେ ମୋହନ ବଂଶୀ ସାତ ସ୍ୱରେ ଧ୍ୱନି କରି ମନ ଯମୁନାକୁ ଦୋହଳେଇ ଦେବାକୁ ବସିଲାଣି। ହେଲେ ସାତ ସ୍ୱରର ଧ୍ୱନି ଶୁଣି କୋଉ ରାଧିକା ସେ କୁଞ୍ଜବନକୁ ଆସୁଛି ନା କେଉଁ ବଂଶୀ ସ୍ୱର ଶୁଣି କୋଉ ରାଧିକା ସେ ବଂଶୀ ପାଖକୁ ଯାଉଛି? ତୁ
କଣ ଗପି ଚାଲୁଛୁ ମା? ଏସବୁ କଥା ପିତାଙ୍କ ଆଗରେ କହିବା କଥା, କିନ୍ତୁ ମୋ ଆଗରେ କାହିଁକି ମା?
ଆରେ, ତୋ ପିତାଙ୍କ ଆଗରେ କଣ ବା କହିବି? ତୁ ନିଜେ ବିବେକ କର, ତୁ ନିଜେ ବୁଝିଯା। ଆରେ, ସଜଫୁଟ ଗୋଲାପ ଗଛଟା ତୋ ଆଖି ସାମ୍ନାରେ ସଜବାଜ ହୋଇ ଫୁଲ ପ୍ରସ୍ଫୁଟିତ ହେଉଛି ଆଉ ମଧୁଚୁମ୍ବନ କରିବା ପାଇଁ।